ତମମାନଙ୍କୁ ଯୋଉଟା ଠିକ୍ ଲାଗୁଛି, ଯାହା ଠିକ୍ ଲାଗୁଛି ସେଇଟା କର। ମୋର ବହୁତ କାମ ଅଛି, ଡେରି ବି ହେଲାଣି, ପ୍ଲିଜ୍ ମୁଁ ଆସୁଛି।
ବାह, ବଢ଼ିଆ ବଢ଼ିଆ। ଆରେ ଗୋଟେ ପରେ ଗୋଟେ ଭୁଲ ସିଏ କରିବ, ଆଉ ତା ସଲ୍ୟୁସନ୍ ଆମେ କରିବା। ବାह, ବଢ଼ିଆ।
ବାବା, ଯାହା ହେଲା ଭଲ ହେଲା। ବରଂ ଭାଇ ତ ସବୁ ଡିସିସନ୍ ଆମ ଉପରେ ଛାଡ଼ି ଦେଇକି ଗଲେ। ଏଥର ଆମେ ଯାହା କରିବା ସେଥିରେ ତାଙ୍କର କିଛି କହିବାର ନାହିଁ।
ହଁ ଯେ, ହେଲେ ସେ ଏ ବିଷୟରେ କିଛି କଥା ହେଇଥିଲେ ଭଲ ହେଇନଥାନ୍ତା? ସେ ତ କିଛି ବି ନ କହିକିରି ଚାଲିଗଲା।
ମା, ଆମେ ଆଉ କ'ଣ କରିପାରିବା? ଭାଇ ତ ନିଜେ ଚାହିଁଲେନି କଥା ହେବାକୁ।
ଆରେ ସେଇ କଥାରେ ମା, ମୁଁ ବି ଜାଣିପାରୁନି ଏ କଥାର ସଲ୍ୟୁସନଟା କ'ଣ ହବ।
ମୁଁ ଜାଣିଛି ଏହାର ସଲ୍ୟୁସନ୍ କ'ଣ।
ଆଶା, ଏଇଟା ତମ ପାଇଁ। ମୁଁ ତ ତମକୁ ମୋ ଝିଅ ବୋଲି ମାନି ଆସିଛି। ଆଶା, ଏବେ ମୋ ଠାରୁ ତମେ ଦୂରକୁ ଚାଲି ଯାଉଛ। ମୋତେ ସବୁବେଳେ ତମ ଚିନ୍ତା ଲାଗି ରହିବ। ମୁଁ ସେଥିପାଇଁ ତମକୁ ଏଇଟା ଦେଲି, ତମେ ପାଖରେ ରଖିବ। ଈଶ୍ୱର ତମକୁ ସବୁ ବିପଦରୁ ରକ୍ଷା କରିବେ। ଈଶ୍ୱର ସବୁବେଳେ ଭଲ ମଣିଷଙ୍କ ସାଙ୍ଗରେ ରୁହନ୍ତି।
ଆପଣ ବି ଟିକେ ଜଗି ରଖିକି ଚାଲୁଥିବେ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବେ। ଆଉ ହଁ, ମୁଁ ଆପଣଙ୍କୁ ମଝିରେ ମଝିରେ ଫୋନ୍ କରିବି।
ମୁଁ କ୍ୟାବ୍ ବୁକ୍ କରିଦେଉଛି।
ହଁ, କରିଦିଅ, ପୁଣି ଲେଟ୍ ହେଇଯିବ। ଆମକୁ ପୁଣି ଘଣ୍ଟେ ଆଗରୁ ଷ୍ଟେସନରେ ପହଞ୍ଚିବାର ଅଛି। ତା ଭିତରେ ପୁଣି ରାସ୍ତାରେ ଟ୍ରାଫିକ୍ ଜାମ୍ ବି ହେଇପାରେ।
ମା, ମୁଁ ତୋ ସହିତ ଷ୍ଟେସନ ଯାଇ ଯିବି, ହେଲା?
ହଁ, ଚାଲୁନୁ, ମୁଁ କ'ଣ ତୋତେ ମନା କଲି? ଚାଲ।
ଚାଲ ଚାଲ, ଆମ ବ୍ୟାଗ୍ ଗୁଡ଼ାକ ବାହାରକୁ ନେଇଯିବା।
ମୁଁ କେଇଟା ଦିନ ଏଇ ଘରେ ରହିଥିଲି, କିନ୍ତୁ ସତ କହୁଛି, ମୁଁ ଏଇଠି ବହୁତ ଭଲରେ ଥିଲି, ବହୁତ ଶାନ୍ତିରେ ଥିଲି। ମୁଁ ଏବେ ଯାଉଛି, କୋଉଠି ଯାଇ ରହିବି ସେ କଥା କିଏ ଜାଣେ। ମୋ ଭାଗ୍ୟରେ କ'ଣ କ'ଣ ସବୁ ଅଛି ସେ କଥା କେବଳ ଈଶ୍ୱର ହିଁ ଜାଣିଛନ୍ତି।
ଯାହା ହବ ଭଲ ହବ, ଏବେ ତୁମେ ବାହାରି ଯାଅ।
କି ସଲ୍ୟୁସନ୍ ବାବା?
ଆମେ ଯୋଉଟା କରିବା ପାଇଁ ଡିସିସନ୍ ନେଇଛେ ସେଇଟା ହିଁ ସଲ୍ୟୁସନ୍। ମୁଁ ଭାବିଥିଲି ପ୍ରକାଶ ସହିତ ଏ ବିଷୟରେ କଥା ହେବି, କିନ୍ତୁ ଦେଖିଲି ବର୍ତ୍ତମାନ ପରିସ୍ଥିତିରେ ପ୍ରକାଶର ମାନସିକ ଅବସ୍ଥା ଯାହା, ତା ସହିତ କଥା ହେଇକିରି କିଛି ଲାଭ ନାହିଁ। ଯାହା କିଛି କରିବାକୁ ପଡ଼ିବ ଆମକୁ ହିଁ କରିବାକୁ ପଡ଼ିବ। ଦିଲ୍ଲୀପ, ତୁ ଗାଡ଼ି ବାହାର କର, ମୁଁ ଯିବି।
କ'ଣ କହିଲ? କ'ଣ କହିଲ ତମେ? ସତରେ ତମେ ଯିବ? ସତରେ ତମେ ଆଶା ପାଖକୁ ଯିବ? ସତରେ ଯିବ ତମେ?
ମୁଁ ଆଉ ଡେରି କରିବାକୁ ଚାହୁଁନି। ଯେତେ ଶୀଘ୍ର ସମ୍ଭବ ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ।
ଭୋଳା, ମୁଁ ବି ଯିବି ରେ, ଆଶା ମା ପାଖକୁ ମୁଁ ବି ଯିବି।
ଚାଲନ୍ତୁ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବି।
ଚାଲ।
ଆଣ୍ଟି, ମୁଁ ସବୁ କଥା କହିଯାଇଛି ଆଣ୍ଟି, ଆଉ ସେମାନେ ଆପଣଙ୍କୁ ଷ୍ଟେସନକୁ ନେବା ପାଇଁ ବି ଆସିଯିବେ। ସେମାନେ ଆପଣଙ୍କର ରହିବା ପାଇଁ ବ୍ୟବସ୍ଥା ବି କରିସାରିଛନ୍ତି। ଆଉ ହଁ ଆଣ୍ଟି, ଆପଣ ପହଞ୍ଚିଲା ପରେ ମୋତେ ଟିକେ ଫୋନ୍ କରିଦେବେ, ମୁଁ ତା ସହିତ ବାକି କଥା ହେଇଯିବି।
ହଁ, ମୁଁ ନିଶ୍ଚୟ ଜଣେଇବି। ତମେ ତ ମୋ ପାଇଁ ପ୍ରାୟ ସବୁ ବ୍ୟବସ୍ଥା କରିସାରିଛ, ଆଉ ବାକି ଯାହା ଅଛି ମୁଁ ଠିକ୍ଠାକ୍ ଭାବରେ କରିନେବି। ତମେ ଜମା ବ୍ୟସ୍ତ ହୁଅନି।
ମା, ସେଇଟା ନୂଆ ଜାଗା, ତୁ ସେ ଜାଗାକୁ ଆଗରୁ କେବେ ଯାଇନୁ କି ସେ ଜାଗା ବିଷୟରେ ତୁ କିଛି ବି ଜାଣିନୁ। ଟିକେ ହୁସିଆର ହେଇକି ଚଳିବୁ। ଆଉ ଇଏ ତୋର ସେଠି ସବୁ ବ୍ୟବସ୍ଥା ଠିକ୍ସେ କରିଦେବେ। ଆଉ ମୁଁ ବି ତୋତେ ସବୁଦିନ ସକାଳେ ଆଉ ରାତିରେ ତୋ ସହିତ ଫୋନ୍ରେ କଥା ହେବି। ଦେଖିବୁ ମା, ଏଇ କିଛି ଦିନ ଭିତରେ ସବୁ କିଛି ଠିକ୍ ହେଇଯିବ ଆଉ ତୁ ପୁଣି ଥରେ ତୋ ଘରକୁ ଫେରି ଆସିବୁ।
ମୁଁ ତାହେଲେ ଆସୁଛି। ଉଠ ଉଠ ରୋହନ, ତମ ଦି ଜଣ ଭଲରେ ଥାଅ, ସୁଖରେ ଥାଅ।
ଦିଲ୍ଲୀପ ଭାଇ, ଖାଲି ଆସିବନି, ସବୁକିଛି ଠିକ୍ କରିକି ହିଁ ଆସିବ। ଆମେ ସମସ୍ତେ ଗୁଡ୍ ନ୍ୟୁଜ୍କୁ ଅପେକ୍ଷା କରିଛୁ।
ନିଶ୍ଚୟ ସବୁ ଠିକ୍ ହେଇଯିବ।
ପ୍ରିୟା, ମୋର ଭାରି ଚିନ୍ତା ହେଉଛି, ସବୁ କିଛି ଠିକ୍ ହେଇଯିବ ତ?
ଭାଉଜ, ଏ ସମୟରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କ'ଣ କରିପାରିବା? ଚାଲ ଆମେ ସେଇଆ କରିବା।
ମା, ତୁ ଠିକ୍ ଅଛୁ ତ?
ହଁ ଆଦି, ମୁଁ ଏକଦମ ଠିକ୍ ଅଛି। ସତ କଥା ହେଲା, ମଣିଷର ଯେତେବେଳେ କିଛି ହାରିବାର ହିଁ ନଥାଏ, ସେତେବେଳେ ସେ ପୁରାପୁରି ଚୁପ୍ ହେଇଯାଏ, ଏକଦମ ଶାନ୍ତ ହେଇଯାଏ। ତା ଭିତରେ କୌଣସି ବ୍ୟସ୍ତତା ନଥାଏ ଆଦି, କି କୌଣସି ଅସ୍ଥିରତା ବି ନଥାଏ। ଆଉ ମୋ ଭିତରେ ବି ଏବେ ସେଇଆ ହେଉଛି। ମୋର ତ ଆଉ କିଛି ହରେଇବାର ନାହିଁ, ମୁଁ ତ ସବୁକିଛି ହରେଇ ସାରିଛି ଆଦି। ଆଉ ଯେହେତୁ କିଛି ହରେଇବାର ନାହିଁ, ମୁଁ ଡରିବି କାହିଁକି?
ଆରେ ଏଠି ତ ତାଲା ପଡ଼ିଛି, ଘରେ କେହି ନାହାନ୍ତି, ତାହେଲେ ଭାଉଜ ଗଲେ କୁଆଡ଼େ?
କ'ଣ ହେଲା? କାହାକୁ ଖୋଜୁଛନ୍ତି?
ଏଠି ମୋ ଭାଉଜ ରହୁଥିଲେ, ମାନେ ଆଶା ରାଉତ, ସେ କୁଆଡ଼େ ଗଲେ? ଏଠି ନାହାନ୍ତି କି?
ସିଏ ତ ଏଠୁ ଛାଡ଼ିକି ଚାଲିଗଲେଣି।
ଛାଡ଼ିକି ଚାଲିଗଲା? କୋଉଠିକି ଗଲା?
ସିଏ ତ ଏଇ ସହର ଛାଡ଼ିକି ଚାଲିଗଲେଣି। ହଁ, ଆଉ ଟିକେ ପରେ ତାଙ୍କ ଟ୍ରେନ୍ ଅଛି।
ଶେଷରେ କିଛି ହେଇପାରିଲାନି, ବହୁତ ଡେରି ହେଇଗଲା।
ଦେଖିଲ, ସେଇଥିପାଇଁ କହୁଥିଲି ଆଉ ଟିକେ ଜଲ୍ଦି ଆସିବାର ଥିଲା।
ଆରେ ରହ ଟିକେ ରହ। ଆଚ୍ଛା, ଆଶା ମା କେତେବେଳୁ ବାହାରିଗଲା ଏଠୁ?
ଏବେ ତ ଟିକେ ଆଗରୁ ବାହାରିଗଲେ, ଏବେ ପହଞ୍ଚି ସାରିବେଣି।
ଚାଲ ଆମେ ବାହାର ଯିବା, ଶୀଘ୍ର ଗଲେ ହୁଏତ ଭାଉଜଙ୍କୁ ଆମେ ପାଇଯିବା। ଚାଲ।
ଯଦି ଆମେ ନ ପାଇବା?
ଆରେ ସେତେବେଳେ ଯାହା ହବ ଦେଖିବାନି, ଏବେ ଚାଲ, ଡେରି ହେଇଯିବ, ଚାଲ ପଳା।
ହଁ ଚାଲ ଚାଲ।
ମା, ତୁ ଏଇଠି ଥା, ମୁଁ ଟିକେ ଦେଖି ଆସେ କେଉଁ ପ୍ଲାଟଫର୍ମରେ ଟ୍ରେନ୍ ଲାଗୁଛି।
ଆଜି ମୁଁ ଏ ସହର ଛାଡ଼ି ଏତେ ଦିନ ପରେ ଆଉ ଗୋଟେ ଦୂର ସହରକୁ ଚାଲି ଯାଉଛି। କେବେ ପୁଣି ଏଠିକି ଫେରିବି ସେ କଥା ବି ମୁଁ ଜାଣେନି। ହୁଏତ ଫେରି ନପାରେ, କିଏ ଜାଣେ କ'ଣ ହବ। ହେଲେ ମୋର ସବୁ ନିଜ ଲୋକମାନେ ଏ ସହରରେ ରହୁଛନ୍ତି। ଏ ସହର ବି ମୋର ଆଜି ଯାଏଁ ବହୁତ ଆପଣାର ଥିଲା। ଏ ଜୀବନ ମୋତେ ଆଉ କୋଉଠିକି ନେଇଯିବ ସେ କଥା କିଏ ଜାଣେ। ହେଲେ କ'ଣ ହବ, ମୋତେ ତ ଯିବାକୁ ହବ। ୟା ଛଡ଼ା ତ ମୋ ପାଖରେ ଆଉ କୌଣସି ଉପାୟ ନାହିଁ।
ହେ ବଡ଼ ଠାକୁରେ, ଯେମିତି ହେଲେ ଭାଉଜଙ୍କୁ ଏ ଘରକୁ ଫେରେଇ ନେଇ ଆସ।
ହେ ପ୍ରଭୁ ଜଗନ୍ନାଥ, ଅପାଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣ।
ମା, ମା,
ଭାଇ,
ମା,
ମା ଘରେ ନାହିଁ। ଯଦି କ'ଣ ଦରକାର ଅଛି ତାହେଲେ ମୋତେ କୁହ।
ମା ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି? ବାବାଙ୍କୁ ଛାଡ଼ିକି ମା ତ କୁଆଡ଼େ ଏକା ଯାଆନ୍ତିନି। ତାମାନେ ବାବା କ'ଣ ଘରେ ଏକା ଅଛନ୍ତି?
ନା ଭାଇ, ବାବା ବି ତାଙ୍କ ସାଙ୍ଗରେ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ମନ୍ଦିରକୁ ଯାଇଛନ୍ତି,
ଦି ଜଣ ଯାକ ମିଶିକି ମନ୍ଦିର ଯାଇଛନ୍ତି କାହିଁକି?
ଘରର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଯାଇଛନ୍ତି। ଘରେ ଯେମିତି ଆଗ ଭଳି ସୁଖ ଶାନ୍ତି ଫେରି ଆସିବ ସେଇଥିପାଇଁ ପୂଜା କରିବାକୁ ଯାଇଛନ୍ତି। ତମେ କ'ଣ ଜାଣିନ ଭାଇ, ଏ ଘରର ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଛନ୍ତି। ଆଉ ଯେତେ ସବୁ ଅଶାନ୍ତି ସେଇଦିନ ପରଠୁ ହିଁ ଆରମ୍ଭ ହେଇସାରିଛି। ବାବା ମା ମନ୍ଦିର ଯାଇଛନ୍ତି ଯେମିତି ସେଇ ସ୍ତ୍ରୀ ଟିକକ ଘରକୁ ଫେରି ଆସୁ ବୋଲି ପ୍ରାର୍ଥନା କରିବା ପାଇଁ।
ଠିକ୍ ଅଛି, ମୁଁ ବୁଝିଲି, ଆଉ କିଛି କହିବା ଦରକାର ନାହିଁ।
କାହିଁକି ଦରକାର ନାହିଁ ଭାଇ? ସବୁ କଥା ତ ତମକୁ ଶୁଣିବାକୁ ପଡ଼ିବ, ନହେଲେ କିଏ ଶୁଣିବ? ଏଇଟା ବି ତ ତମ ପରିବାର, ଆଉ ଏ ପରିବାରର ଏତେ ଲୋକ କାହିଁକି କଷ୍ଟରେ ଅଛନ୍ତି ସେ କଥା ତମେ ଶୁଣିବନି? ଭାଇ, ତମେ ଯଦି ନ ଶୁଣିବ ତାହେଲେ କିଏ ଶୁଣିବ? ବାବା ମା ଆଉ ଏ ଘରର ଅନ୍ୟମାନେ ଏ କଷ୍ଟ ସହିପାରୁନାହାନ୍ତି, ସେଇଥିପାଇଁ ସେମାନେ ମନ୍ଦିର ଯାଇଛନ୍ତି। ଅନ୍ତତଃ ଈଶ୍ୱର ଯଦି ତାଙ୍କ କଥା ଶୁଣନ୍ତି ଆଉ ଏ ଘରର ସୁଖ ଶାନ୍ତି ସବୁକିଛି ଫେରେଇ ଦିଅନ୍ତି, ଏ ଘରର ମଙ୍ଗଳ ହେବ। ସେଇଥିପାଇଁ ସେମାନେ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଯାଇଛନ୍ତି।
ତୁ କହିଚାଲ, ମୋର କିନ୍ତୁ ଶୁଣିବାର ଇଚ୍ଛା ନାହିଁ। ହେଲା?
ପ୍ରିୟା, ଭାଇ ଆଉ ତମ କଥା ଶୁଣିପାରିଲେନି।
ମୁଁ ତ ସେୟା ଚାହୁଁଥିଲି ସାନ ଭାଉଜ। ବାବା ଆଉ ମା କୁଆଡ଼େ ଯାଇଛନ୍ତି ମୁଁ ସେ କଥା ଭାଇଙ୍କୁ କହିବାକୁ ଚାହୁଁନଥିଲି। ଭାଇ ଜାଣିଲେ ଅସୁବିଧା ହେବ।
ଆଶା,
ମୁଁ କ'ଣ ତାହେଲେ ଭୁଲ ଶୁଣିଲି? ଏଠି ମୋତେ ମୋ ନାଁ ଧରି କିଏ ଡାକିବ?
ଆଶା।
ଏମାନେ ସମସ୍ତେ ଏଠିକି କାହିଁକି ଆସିଛନ୍ତି?
ଆଶା ମା, ତୁ କୁଆଡ଼େ ଯାଉଛୁ?
ମୁଁ ଏ ସହର ଛାଡ଼ିକି ଚାଲି ଯାଉଛି। ବାହାରେ ଗୋଟେ କାମ ପାଇଛି ତ, ସେଇଥିପାଇଁ ସେଇଠିକି ଯାଉଛି।
ସେଇଥିପାଇଁ ଯାଉଛ ନା ଆମ ସମସ୍ତଙ୍କ ଉପରେ ଅଭିମାନ କରି ତମେ ଏ ସହର ଛାଡ଼ି ଚାଲି ଯାଉଛ? ଭାଉଜ, ତମେ ଆମମାନଙ୍କୁ ଏ ବିଷୟରେ ଟିକେ ଜଣେଇବାକୁ ଉଚିତ ମନେ କଲନି?
ମା, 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 ଟ୍ରେନ୍ ଆସି ପ୍ଲାନ୍।
ଆଶା, ମୁଁ ତୋ ପାଖକୁ ଆସିଛି ରେ ମା। ମୋର ତତେ କେତେଟା କଥା କହିବାର ଅଛି। ମୁଁ ଆଜି ପର୍ଯ୍ୟନ୍ତ ତତେ ଭୁଲ ହିଁ ବୁଝି ଆସିଥିଲି, କେବେ ବି ତୋ ମୂଲ୍ୟ ବୁଝିପାରିନି। କିନ୍ତୁ ଏତେ ସବୁ ପରେ ବି ତୁ ମୋତେ କେବେ ବି ଅସମ୍ମାନ କରିନୁ, ବରଂ ସମ୍ମାନର ସହିତ ତୁ ମୋତେ ବାବା ବୋଲି ଡାକୁ। ମୁଁ ଯଦି ଆଜି ତୋତେ କ୍ଷମା ମାଗେ, ତୁ କ'ଣ ସତରେ ମୋତେ କ୍ଷମା କରିଦେବୁ?